ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ମାଗଣାରେ ସ୍ପୁଟନିକ୍ ଭି ଟିକା ଦେବେ ସରକାର। ପୋଲିଓ ଅଭିଯାନ ଭଳି ଗାଁ ଗାଁରେ ପହଞ୍ଚିବ ଟିମ୍। ବର୍ତ୍ତମାନ ଟିକାକରଣ କେନ୍ଦ୍ରରେ କେବଳ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଉପଲବ୍ଧ ଅଛି। ତେବେ ଖୁବ୍ ଶୀଘ୍ର ଦେଶରେ ଉପଲବ୍ଧ ହେବ ରୁଷର ଟିକା ସ୍ପୁଟନିକ୍ ଭି। କୋଭିଡ-19 ୱାର୍କିଂ ଗ୍ରୁପର ସଭାପତି ଡକ୍ଟର ଏନ୍.କେ. ରାଓ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୀ ବ୍ୟତୀତ ଅନ୍ୟ ସ୍ଥାନରେ ହୋଇପାରିବ ନାହିଁ ରଥଯାତ୍ରା। ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ରଥଯାତ୍ରା ଆୟୋଜନ ପାଇଁ ହୋଇଥିବା ଏକାଧିକ ଆବେଦନ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଅନ୍ୟ ସ୍ଥାନରେ ରଥଯାତ୍ରା ପାଇଁ ହୋଇଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଖଣ୍ଡପୀଠ ମାମଲାକୁ ଖାରଜ କରିଦେଇଛନ୍ତି। ତେବେ କେନ୍ଦ୍ରାପଡ଼ା ନୀଳଗିରି ଚେକି ଭଟଲିରେ ରଥଯାତ୍ରା କରିବା ଲାଗି ଆବେଦନ ହୋଇଥିଲା। ପରବର୍ତ୍ତୀ ଖବର, ଚାଷୀ କୂଳ ପାଇଁ ଭଲ ଖବର। ବର୍ଷା ଅଭାବ ସ୍ଥିତି ଦୂର ହୋଇପାରେ। ଦ୍ୱିତୀୟ ସପ୍ତାହରୁ ଅନୁମାନ କରାଯାଉଛି ଆସନ୍ତା 10 ତାରିଖରୁ କ୍ରମଶଃ ବଢ଼ିବ, 12ରୁ ଅଧିକ ବର୍ଷା ହେବ। ଆସନ୍ତା 20, 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ। ଆଗକୁ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା ପ୍ରଭାବରେ ହିଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ବିଦେଶୀ ପାଣିପାଗ ସଂସ୍ଥା ଜିଏସ୍ଏଫ୍ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 2487 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 51 ଜଣ ଲୋକଙ୍କର ଆଜି ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4299କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବ୍ରାଜିଲ ଓ ଭାରତ ବାୟୋଟେକ୍ ମଧ୍ୟରେ ବିବାଦ ଘେନେଇବାରେ ଲାଗିଛି। 324 ନିୟୁତ ଡଲାର ଟିକା ଡିଲ୍କୁ ନେଇ ଆରମ୍ଭ ହୋଇଯାଇଥିବା ବିବାଦ ଏବେ ବିଭିନ୍ନ ମୋଡ଼ ନେଇଛି। ଚୁକ୍ତିରେ ଅନିୟମିତତା ହୋଇଥିବା ଦର୍ଶାଇ ଚୁକ୍ତିକୁ ବାତିଲ କରିଦେଇଛି ବ୍ରାଜିଲ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ଦ ହେବ କୋଭିଡ କେୟାର ସେଣ୍ଟର। ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ରାଜ୍ୟର ଉଭୟ ଘରୋଇ ଓ ସରକାରୀ କୋଭିଡ ସେଣ୍ଟର ବନ୍ଦ ହେବ। ଏନେଇ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ପରବର୍ତ୍ତୀ ଖବର, ଏଣିକି ଜର୍ମାନୀ ଯାଇପାରିବେ ଭାରତର ଯାତ୍ରୀ। କରୋନା ଲାଗି ଜାରି କରାଯାଇଥିବା କଟକଣାକୁ ହଟାଇଛି ଜର୍ମାନୀ ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା କାଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ସିବିଏସ୍ଇ ପକ୍ଷରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। 2021-22 ଶିକ୍ଷାବର୍ଷର ଛାତ୍ରଛାତ୍ରୀ ବର୍ଷକୁ ଦୁଇଟି ବୋର୍ଡ଼ ପରୀକ୍ଷା ଦେବେ। ଏହାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ମୋଟ ସିଲାବସର 50% ଲେଖାଏଁ ପାଠ୍ୟକୁ ନେଇ ଟର୍ମ 1, ଟର୍ମ 2 ପରୀକ୍ଷା କରାଯିବ। ତେବେ ଉଭୟ ପରୀକ୍ଷାର ମାର୍କକୁ ମିଶାଇ ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 34,700 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 553 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଦେଶରେ। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। ଯେଉଁମାନଙ୍କ କରୋନାରେ ମୃତ୍ୟୁ ହୋଇଛି, ସେମାନଙ୍କ ପରିଜନଙ୍କୁ 50,000 ସହାୟତା ରାଶି ପ୍ରଦାନ କରିବେ ଦିଲ୍ଲୀ ସରକାର। ଆର୍ଥିକ ସହାୟତା ଘୋଷଣା କରି ସେ କହିଛନ୍ତି, ଯେଉଁମାନେ କରୋନାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଘରକୁ ସରକାରଙ୍କ ତରଫରୁ କର୍ମଚାରୀ ଯିବେ ଏବଂ ସେମାନଙ୍କୁ ସହାୟତା ରାଶି ପ୍ରଦାନ କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ନୂଆ ଅବକାରୀ ନୀତି। ରାଜଧାନୀରେ ରାତି 3ଟା ଯାଏଁ ମିଳିବ ମଦ। ରାଜସ୍ୱ ବୃଦ୍ଧି ସହିତ ମଦ ମାଫିଆଙ୍କୁ ସାବାଡ଼ କରିବା ପାଇଁ ଦିଲ୍ଲୀ ସରକାର ନୂଆ ଅବକାରୀ ନୀତି ପ୍ରଣୟନ କରିଛନ୍ତି। ନୂଆ ନୀତିରେ ଗ୍ରାହକଙ୍କୁ ଦୋକାନକୁ ଆସି ମଦ କିଣିବାର ବ୍ୟବସ୍ଥା କରାଯିବା ସହିତ ହୋଟେଲ, କ୍ଲବ ଓ ରେଷ୍ଟୁରାଣ୍ଟରେ ଥିବା ବାରଗୁଡ଼ିକ ରାତି 3ଟା ଯାଏଁ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ 2021-22 ବର୍ଷ ପାଇଁ ଦିଲ୍ଲୀ ସରକାର ଏହି ନୂଆ ଅବକାରୀ ନୀତି ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, ହଠାତ୍ ଆଠ ରାଜ୍ୟର ରାଜ୍ୟପାଳଙ୍କ ବଦଳି ହୋଇଛି। ଏଥିସହିତ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଠ ରାଜ୍ୟ ପାଇଁ ଆଠ ଜଣ ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଛନ୍ତି। ନୂଆ ବିଜ୍ଞପ୍ତି ଅନୁସାରେ କର୍ଣ୍ଣାଟକର ରାଜ୍ୟପାଳ ଭାବେ ଥାୱରଚନ୍ଦ୍ର ଗେହଲଟଙ୍କୁ ନିଯୁକ୍ତି ମିଳିଛି। ଗେହଲଟ ଏବେ ମୋଦି ସରକାରରେ ସାମାଜିକ ନ୍ୟାୟ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ତେଣୁ କ୍ୟାବିନେଟ୍ ଅଦଳବଦଳ ପୂର୍ବରୁ ତାଙ୍କୁ ରାଜ୍ୟପାଳ କରି ପଠାଯାଇଥିବା ସୂଚନା ମିଳିଛି, ଯାହାକି ଆଜି ଆଠ ରାଜ୍ୟର ରାଜ୍ୟପାଳ ବଦଳି ହୋଇଛନ୍ତି। ପରବର୍ତ୍ତୀ ଖବର, ବୈଜ୍ଞାନିକଙ୍କ ଅଜବ ଯୁକ୍ତି, ଆଲକୋହଲ ଶୁଙ୍ଘିଲେ ଭଲ ହୋଇଯିବ କରୋନା। ଆର୍ଥିକ ଚିକିତ୍ସା କ୍ଷେତ୍ରରେ ଡକ୍ଟର ଓ ରିସର୍ଚ୍ଚମାନେ ଏହାର ଆରୋଗ୍ୟ ନେଇ ଅନୁସନ୍ଧାନ ଚଳାଇଛନ୍ତି। ଭାଇରସର ଉପଶମ ପାଇଁ ମାସ୍କକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସେହିଭଳି ଆଲକୋହଲରୁ ପ୍ରସ୍ତୁତ ହେଉଥିବା ସାନିଟାଇଜର ବି କରୋନାରୁ କେତେକ ଲାଘବ ଦେଉଛି। ତେବେ ବୈଜ୍ଞାନିକମାନେ ଦାବି କରିଛନ୍ତି କି ଆଲକୋହଲ ଶୁଙ୍ଘିବା ଦ୍ୱାରା କରୋନାରୁ ମୁକ୍ତି ମିଳିପାରିବ। ଆମେରିକା ବୈଜ୍ଞାନିକମାନେ ଏନେଇ ରିସର୍ଚ୍ଚ କରିବାରୁ ଜାଣିପାରିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିବ। ଆସନ୍ତା 7, 8, 9 ତାରିଖ ଦିନ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି 7 ତାରିଖ ଯାହାକି ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି ଓ ଜଗତସିଂହପୁର ଜିଲ୍ଲା ଆଦି ରହିଛି। ତେବେ ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 8 ତାରିଖ ଦିନ, 9 ତାରିଖ ଦିନ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳର ଟପ୍ ମନ୍ତ୍ରୀଙ୍କ ସହିତ ବିଜେପି ପଦାଧିକାରୀ ସାମିଲ ହେବେ। ଅମିତ ଶାହ, ରାଜନାଥ ସିଂ ଏବଂ ନିର୍ମଳା ସୀତାରମଣଙ୍କ ସହିତ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ ଏହି ବୈଠକରେ ଯୋଗଦେବା କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଲହର ପ୍ରକୋପ କମିଥିବା ବେଳେ ତୃତୀୟ ଲହର ଆସିବା ନେଇ ବିଶେଷଜ୍ଞମାନେ ଭବିଷ୍ୟବାଣୀ କରିସାରିଲାଣି। ତୃତୀୟ ଲହର ନେଇ ଏସ୍ବିଆଇ ମଧ୍ୟ ତାର ରିପୋର୍ଟ ପ୍ରକାଶ କରିଛି। ଅଗଷ୍ଟ ମାସରେ ତୃତୀୟ ଲହର ଆସିପାରେ ବୋଲି ଏସ୍ବିଆଇ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଆମେରିକା ପାଇଁ ସମସ୍ୟା ଉପୁଜିଛି। ପ୍ରାୟ 200ରୁ ଅଧିକ ଆମେରିକୀୟ କମ୍ପାନୀ ସାଇବର ହ୍ୟାକର ଶିକାର ହୋଇଛନ୍ତି। କମ୍ପାନୀ ଉପରେ ଯାହାକି କଲସଲ ରେନ୍ସମୱେୟାର ଆକ୍ରମଣ ହୋଇଛି। ଏଥିପାଇଁ ହ୍ୟାକରମାନେ ସର୍ବପ୍ରଥମେ ଫ୍ଲୋରିଡାର IT company ଯାହାକି କିସିୟରକୁ ଟାର୍ଗେଟ କରିଥିଲେ। ଏହାପରେ କମ୍ପାନୀ ସଫ୍ଟୱେୟାର ବ୍ୟବହାର କରି ଅନ୍ୟ କମ୍ପାନୀର ଡାଟା ଚୋରି କରିଥିଲେ। ଏବେ ହ୍ୟାକରମାନେ ଡାଟାକୁ ଫେରାଇବା ପାଇଁ 70 ମିଲିୟନ ଡଲାର ବା 520 କୋଟି ଟଙ୍କା ଦାବି କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ମମତା ବାନାର୍ଜୀ। ବିଧାନସଭାର ସଭା ନଥାଇ ମୁଖ୍ୟମନ୍ତ୍ରୀ ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 6 ମାସ ମଧ୍ୟରେ ନିର୍ବାଚନ ଜିତିବାର ଆବଶ୍ୟକତା ରହିଛି। ସେହି ଅନୁଯାୟୀ ମମତାଙ୍କୁ ଆସନ୍ତା ନଭେମ୍ବର 5 ତାରିଖ ସୁଦ୍ଧା ନିର୍ବାଚିତ ହୋଇ ବିଧାନସଭାକୁ ଆସିବା ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଦେଶରେ କରୋନା ମହାମାରୀ ଚାଲିଛି। ମହାମାରୀ ପାଇଁ ଉପନିର୍ବାଚନ ସମ୍ଭବ ହୋଇପାରୁନଥିବାରୁ ନିକଟରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାଉତ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଏହା ପଛରେ ମମତାଙ୍କୁ ମୋଦିଙ୍କ ସରକାର ପାନେ ଦେବାର ଅଭିଳାଷ ମଧ୍ୟ ରହିଛି। ଉତ୍ତରାଖଣ୍ଡରେ ଉପନିର୍ବାଚନ ହୋଇନଥିବାରୁ ଯାହାକି ପଶ୍ଚିମବଙ୍ଗରେ ମଧ୍ୟ ହୋଇପାରିବ ନାହିଁ ବୋଲି ଯୋଜନା ମଧ୍ୟ ରହିଥିବା ଚର୍ଚ୍ଚା ହେଉଛି। କିନ୍ତୁ ମୋଦି ସରକାର ଏଇଭଳି ଯୋଜନାରେ ତୃଣମୂଳ କଂଗ୍ରେସ ସେତେଟା ଚିନ୍ତା ନଥିବା ଜଣାଯାଇଛି। ଯଦି ଉପନିର୍ବାଚନ ହୋଇ ନପାରେ, ତାହେଲେ ମମତାଙ୍କୁ 6 ମାସର କାର୍ଯ୍ୟକାଳ ଶେଷ ହେବାର 2 ଦିନ ପୂର୍ବରୁ ଇସ୍ତଫା ଦେବେ। ତେବେ 2 ଦିନ ପରେ ପୁଣି ଥରେ ଶପଥ ନେବେ ବୋଲି ଦଳର ପ୍ରବକ୍ତା ତଥା ସାଂସଦ ସ୍ୱାଗତ ରାୟ ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। 7ରୁ 17 ଯାଏଁ ରାଜ୍ୟବ୍ୟାପୀ କଂଗ୍ରେସ ଆନ୍ଦୋଳନ କରିବ। 7ରେ ପ୍ରତ୍ୟେକ ବ୍ଲକ ଆଗରେ ଦଳ ପ୍ରତିବାଦ କରିବ। 9ରେ ଜିଲ୍ଲା ସ୍ତରରେ, 14ରେ ଭୁବନେଶ୍ୱରରେ ଦର ବୃଦ୍ଧି ନେଇ ପ୍ରତିବାଦ ହେବ। 15ରେ ଲୋକଙ୍କୁ ତେଲ ନ କିଣିବାକୁ ଦଳ ଅନୁରୋଧ କରିବ। 17ରେ ପ୍ରତି ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡର ଦ୍ୱିତୀୟ ଲହରୀରେ ପ୍ରଭାବିତ ହୋଇଛି ଋଣ ଆଦାୟ। ବୁଡ଼ିଯାଇପାରେ 11.2% ଋଣ। କାରଣ ଦେଶରେ ଏବେ କରୋନା ମହାମାରୀ ପାଇଁ ଲୋକମାନଙ୍କ ପାଖେ ଟଙ୍କାର ଅଭାବ ରହିଛି। ସେଥିପାଇଁ ବ୍ୟାଙ୍କ ଋଣ ଶୁଝି ପାରୁନାହାନ୍ତି। ଏଥିସହିତ ମଧ୍ୟ ବ୍ୟାଙ୍କ ଋଣ ନେଇଥିବା ଲୋକମାନେ ମଧ୍ୟ କୋଭିଡ଼ରେ ମୃତ୍ୟୁ ମଧ୍ୟ ହେଉଛନ୍ତି। ମୃତ୍ୟୁ ବ୍ୟକ୍ତି ହୋଇଥିବା ଲୋକମାନଙ୍କର ଏବେ ବ୍ୟାଙ୍କ ଋଣ ଆଉ ନ ଶୁଝିବେ ବୋଲି ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 120 ଟଙ୍କା ବଢ଼ି ଏବେ 46,430 ଟଙ୍କା ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 120 ଟଙ୍କା ବଢ଼ି ଏବେ 47,430 ଟଙ୍କା ପହଞ୍ଚିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ଅଛି 44,310 ଟଙ୍କା। ସେହିପରି 48,340 ଟଙ୍କା ପହଞ୍ଚିଛି। ସେହିପରି ଆଜି ମଧ୍ୟ ପେଟ୍ରୋଲ ଓ ଡିଜେଲ ଦରରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟରକୁ 100 ଟଙ୍କା ପାର କରିଥିବା ବେଳେ 100 ଟଙ୍କା 66 ପଇସା ରହିଛି ପେଟ୍ରୋଲ। ସେହିପରି ଡିଜେଲ ଲିଟରକୁ ଅଛି 96 ଟଙ୍କା 39 ପଇସା ରହିଛି। ପରବର୍ତ୍ତୀ, ଚାଷୀଙ୍କୁ ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଯେଉଁ ସବୁ ଚାଷୀ ପୂର୍ବରୁ ରେଗୁଲାର କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ଏବେ ପୁଣି ନବମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି 2000 ଟଙ୍କା। ଏଥିସହିତ ଖୁସି ଖବର ଆସିଛି, ଯେଉଁ ସବୁ ଚାଷୀ ନୂଆ ଆପ୍ଲାଏ ପୂର୍ବରୁ କରିଥିଲେ, ସେମାନଙ୍କ ଯେଉଁମାନେ ଆକ୍ଟିଭ ହୋଇଯାଇଛି, ସେମାନଙ୍କୁ ମିଳିବାକୁ ଯାଉଛି ଦୁଇଟି କିସ୍ତିରେ ଏକା ସାଥିରେ 4000 ଟଙ୍କା ମିଳିବା ପାଇଁ ଯାଉଛି। ଯାହାକି ନୂଆ ଚାଷୀଙ୍କୁ 4000 ଟଙ୍କା, ଦୁଇଟି କିସ୍ତିରେ ଟଙ୍କା ମିଳିବ 4000। ଏଥିସହିତ ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ ନବମ କିସ୍ତିର 2000 ଟଙ୍କା ମିଳିବ। ଯାହାକି ଅଗଷ୍ଟ ମାସ ଫାଷ୍ଟରୁ ପୁଣି ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି କିଷାନ ଟଙ୍କା। ତ ଖୁସି ଖବର ଆସିଛି, ପୁଣି ଚାଷୀଙ୍କୁ ମିଳିବାକୁ ଯାଉଛି କିଷାନ ଟଙ୍କା। ନବମ କିସ୍ତି ଏବଂ ନୂଆ ଚାଷୀଙ୍କୁ 4000 ଟଙ୍କା ମିଳିବା ପାଇଁ ଯାଉଛି।